ଶକ୍ତି ଚରିତ୍ରଟି ବହୁତ ଆମ୍ବିସିୟସ୍ କ୍ୟାରେକ୍ଟର ଗୋଟେ, ଯିଏକି ପାଠ ପଢିକି ଲୟର ହେବା ପାଇଁ ଇଚ୍ଛା, କିନ୍ତୁ ମାନେ ସ୍କଲାରସିପ ବି ପାଇଛି ତା ପାଇଁ, କିନ୍ତୁ ସମୟ କିଛି ଗୋଟେ ଏମିତି ଖେଳ ଖେଳୁଛି ଯାହା ପାଇଁ କି ତାର ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଉଛି ଆଉ ବାଧ୍ୟ ହେଇକି ଗୋଟେ ତାର ଶତ୍ରୁକୁ ତାକୁ ମ୍ୟାରେଜ କରିବା ପାଇଁ ପଡୁଛି। ଆଉ ତାପରେ ଆଗକୁ କଣ ହଉଛି ସେଇଟା ଆପଣଙ୍କୁ ଦେଖିବାକୁ ପଡିବ।
ସେ ସବୁ ଯାକ ସ୍ୱପ୍ନ ମୁଁ ଭାଙ୍ଗି ଦଉଛି।
ସିଏ ଭାଙ୍ଗି ଦଉଛି।
ଇଏ ଯୋଉ ଚରିତ୍ରଟି ଆପଣଙ୍କର, ଏଥିରେ ସୋସିଆଲ ମେସେଜ କ'ଣ ଅଛି, ମାନେ ଲୋକମାନଙ୍କ ପାଇଁ କ'ଣ?
Social message.
Social message କଥା ପଡ଼ିଲେ ଧାରାବାହିକ ଗୋଟେ ନାରୀମାନଙ୍କୁ ନେଇକି ହିଁ ଚାଲେ। ତ ଏଥିରେ ନାରୀ ସଶକ୍ତିକରଣ ଉପରେ ଦେଖା ହଉଛି ଭିଉଅର୍ସ ମାନଙ୍କୁ। ନାରୀ ସଶକ୍ତିକରଣ, ଗୋଟେ ନାରୀ ଯଦି ଚାହେଁ ସେ ତାହେଲେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇପାରେ, ନିଜେ ବହୁତ କିଛି କରିପାରେ। ତ ଭାଗ୍ୟର ତ ବିଡ଼ମ୍ବନା ଆସେ। ତ ରିଲ୍ ଆଉ ରିଆଲିଟି ଭିତରେ ଫରକ, ରିଆଲିଟିରେ ବି ଏମିତି ହୁଏ। ଆମେ
ତ୍ୟାଗ ବି କରେ, ସେଟା ବି
ବହୁତ ଗୁଡାଏ ସ୍ୱପ୍ନ ବି ଆମେ ଦେଖିଥାନ୍ତି, କିନ୍ତୁ ସେ ସ୍ୱପ୍ନ ଯାଇ ଆଗକୁ ଫୁଲଫିଲ୍ ହେଇପାରେନି।
କରିପାରେନି ତ ଏଇଟା ବି ଗୋଟେ ଯିବ।
କିନ୍ତୁ ଏଥିରେ ମେସେଜ ହଉଛି ଏଇଟା କି ମଣିଷ ସବୁବେଳେ ଚେଷ୍ଟା କରିବା ଉଚିତ ଆଉ ଗୋଟେ ନାରୀ ହେଇକି ବି ଆମେ ଚେଷ୍ଟା କରିବା ଉଚିତ। ଏଇଥିରେ ଏଇଆ ହିଁ ମେସେଜ ଅଛି ଏଇ ଧାରାବାହିକ ମାଧ୍ୟମରେ।
ଏଥିରେ ଆପଣଙ୍କ ଚରିତ୍ରଟି ହେଉଛି ନେଗେଟିଭ ଜାଗାରେ।
ନେଗେଟିଭ ନୁହେଁ, ନେଗେଟିଭ ନୁହେଁ କି ପଜିଟିଭ ନୁହେଁ। ମାନେ ଏ କ୍ୟାରେକ୍ଟରଟା ଗୋଟେ ରିଭେଞ୍ଜ, ଗୋଟେ ପ୍ରତିଶୋଧକୁ ନେଇକି ବଞ୍ଚୁଛି। ତ ଯେତେବେଳେ ଗୋଟେ ମଣିଷ ପ୍ରତିଶୋଧ ପରାୟଣ ହୁଏ, ତ ତାର ଭିତରଟା ସେ ସେମିତି ହିଁ ରହେ, ସେମିତି ହିଁ ହେଇଯାଏ। ତ ନେଗେଟିଭ ନୁହେଁ, ବଟ୍ ପଜିଟିଭ we ଗୁଡାକ ନା, ପଜିଟିଭ ମାନେ ରୁଲ୍ସ ବ୍ରେକର, ମାନେ ଭଲ ଜିନିଷ ଗୁଡାକ ଖରାପ ୱେରେ
ପ୍ରତିଶୋଧ ପାଇଁ ସିଏ ଖରାପ କରିବା ପାଇଁ ଚାହୁଁଛି। ନିଜର ଇଚ୍ଛା ନଥାଇକି ବି ମୁଁ କରିବି, because ମତେ ପ୍ରତିଶୋଧ ନବାର ଅଛି।
ଭଲ ଲାଗିଲା।